ଯାଜପୁର ବିରଜା ମହିଳା ମହାବିଦ୍ୟାଳୟରେ ସମନ୍ନିତ ଯୁବ ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସୁକାନ୍ତିଲତା ସାହୁଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶ୍ୱରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଓ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହାଫଳରେ ଛାତ୍ରୀମାନଙ୍କ ଶିକ୍ଷା ସହିତ ସାମାଜିକ ବିକାଶ ହୋଇପାରିବ ବୋଲି ଅତିଥି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଏକ ସଚେତନତାର ଶୋଭାଯାତ୍ରାକୁ ସ୍ଥାନୀୟ କାଉନସିଲର ହେମାଙ୍ଗିନୀ ମହାନ୍ତି ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ମହାବିଦ୍ୟାଳୟର ଶତାଧିକ ଛାତ୍ରୀ ସାମିଲ ହୋଇ ବିଭିନ୍ନ ସଚେତନତାର ବାର୍ତ୍ତା ଦେଇ ସହର ପରିକ୍ରମା କରିଥିଲେ।
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ସରକାରଙ୍କ ଦ୍ୱାରା ଆୟୋଜିତ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁଥିରେ ତିନୋଟି ବିଭାଗ କରିଛନ୍ତି: କ୍ରୀଡ଼ା, ସାଂସ୍କୃତିକ ଏବଂ ସାମାଜିକ କାର୍ଯ୍ୟକ୍ରମ। ଏଥିରେ ସମସ୍ତ ଯୁବପିଢ଼ିଙ୍କୁ ଏଥିରେ ଭାଗ ନେବା ପାଇଁ ସେମାନେ ଉତ୍ସାହିତ କରିଛନ୍ତି ଏବଂ ସମସ୍ତେ ଏଥିରେ ଭାଗ ନେବେ ବୋଲି ମୁଁ ଆଶା କରିଛି। ଆମର 21 ତାରିଖ ଆଜି ହେଉଛି ଉଦ୍ଘାଟନୀ ଦିବସ। ଏହି କାର୍ଯ୍ୟକ୍ରମଟି ଆମର ଡିସେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଥିଲା ଏଠି ଉଦ୍ଘାଟନୀ ଉତ୍ସବ। ସେଥିରେ ଆସିଥିଲି ବିରଜା ଓମେନ୍ସ କଲେଜକୁ। ଭଲ ପ୍ରୋଗ୍ରାମ ଏଇଟା ଆମ ସରକାର ଆରମ୍ଭ କରିଛନ୍ତି, ନବୀନ ସରକାର ଆରମ୍ଭ କରିଛନ୍ତି। ଯୁବକମାନଙ୍କୁ, ଯୁବକ ଯୁବତୀମାନଙ୍କୁ ସଚେତନ କରେଇକି ମାନେ ତାଙ୍କୁ ତାଙ୍କର ବିକାଶ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇଟା ବହୁତ ବଢ଼ିଆ ପ୍ରୋଗ୍ରାମ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।